ବସିଥାଅ। ସାପଟି ମୋତେ କାମୁଡ଼ିବାକୁ ଫଣା ଟେକିଲା ମାତ୍ରେ ଖଣ୍ଡାରେ ଚୋଟେ ଦବ ଯେ ତାକୁ ଦିଖଣ୍ଡ କରିଦବ। ରାଜକୁମାର ଯାଇ ମଣିଟିକୁ ନିଜ ପଗଡ଼ିରେ ପୂରାଇଦେଲେ। ସେତିକିବେଳକୁ ସେନାପତି ପଛପଟେ ଥାଇ ଖଣ୍ଡାରେ ଏକାଥରେ ହାଣିଦେଲେ ଯେ ସାପଟି ଦିଖଣ୍ଡ ହୋଇଗଲା। ତା'ପରେ ମଣିକୁ ଧରି ଦିଜଣ ପାଣି ଭିତରେ ପ୍ରବେଶ କଲେ। ସେମାନେ ପାଣିରେ ଯୋଉ ବାଟ ଦେଇ ଯାଉଥାନ୍ତି, ପାଣି ଦିଭାଗ ହୋଇଯାଉଥାଏ। ସେମାନେ ଯାଇ ଗୋଟିଏ ସୁନ୍ଦର ନଅର ଭିତରେ ପ୍ରବେଶ କରନ୍ତି। ସେଠି ନାଗକନ୍ୟାଟିଏ ଶୋଇଥାଏ। ଅଜଣା ଅପରିଚିତ ପୁରୁଷ ଦିଜଣଙ୍କୁ ଦେଖି ଉଠିପଡ଼ି କୁହେ, "ତମେ ଏଠିକୁ କାହିଁ ଅଇଲ? ମୋ ବାପା ନାଗରାଜ ତମକୁ ଦେଖିଲେ ଏହିକ୍ଷଣି ମାରି ପକାଇବେ। " ଏକଥା ଶୁଣି ରାଜକୁମାର ଓ ମନ୍ତ୍ରୀପୁଅ କୁହନ୍ତି, "ଆମେ ତୁମ ପିତାଙ୍କୁ ହତ୍ୟା କରି।